ଅର୍ଜୁନ ପୁରସ୍କାର ଦୌଡ଼ରେ ଦୂତି। ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଲାଗି ଜାଭେଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଓ ଅର୍ଜୁନ ପୁରସ୍କାର ଲାଗି ଅଲିମ୍ପିଆନ୍ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କ ସମେତ ଅର୍ପିନ୍ଦର ସିଂ, ମଞ୍ଜିତ ସିଂ ଓ ପିୟୁ ଚିତ୍ରାଙ୍କ ନାମ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ବୁଧବାର ଭାରତୀୟ କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରାଯାଇଛି। ଖେଳାଳିମାନଙ୍କ ବିଗତ 3 ବର୍ଷର ପ୍ରଦର୍ଶନକୁ ବିଚାର କରି ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କ ନାମ ଏଏଫ୍ଆଇ ପ୍ରଥମ ଥର ପାଇଁ ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରିଛି। ଦୂତି ଗତ 3 ବର୍ଷ ଧରି ଭାରତୀୟ ଦୌଡ଼କୁଦ କ୍ରୀଡ଼ାରେ ଏକକ ପ୍ରଭାବ ବିସ୍ତାର କରିବାରେ ସକ୍ଷମ ହୋଇଛନ୍ତି। ଦୂତି 2016 ରିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବାରେ ସକ୍ଷମ ହୋଇଥିଲେ। 2017ରେ ଭୁବନେଶ୍ୱରରେ ଆୟୋଜିତ ଏସୀୟ ଦୌଡ଼କୁଦ ଚାମ୍ପିଅନସିପ୍ରେ ଦୂତି 100 ମିଟର ଦୌଡ଼ ଓ 4 ଗୁଣା 100 ମିଟର ରିଲେରେ ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। 2018ରେ ଇଣ୍ଡୋନେସିଆରେ ଆୟୋଜିତ ଏସୀୟ କ୍ରୀଡ଼ାରେ 100 ଓ 200 ମିଟର ଦୌଡ଼ରେ ରୌପ୍ୟ ପଦକ ବିଜୟୀ ହୋଇଥିଲେ। 2019ରେ ଦୋହାରେ ଆୟୋଜିତ ଏସିଆନ୍ ଦୌଡ଼କୁଦ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼ରେ ବ୍ରୋଞ୍ଜ ପଦକ ବିଜୟୀ ହୋଇଥିଲେ। ପ୍ରଥମ ମହିଳା ଧାବିକା ଭାବେ 2019ରେ ଇଟାଲୀର ନେପୋଲିରେ ଆୟୋଜିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ଭାରତୀୟ ଦୌଡ଼କୁଦ ଦୁନିଆରେ ନୂତନ ଇତିହାସ ରଚିଥିଲେ ଦୂତି ଚାନ୍ଦ। ଗତବର୍ଷ ଜାତୀୟ ଚାମ୍ପିଅନସିପ୍ରେ 100 ମିଟର ଦୌଡ଼କୁ 11.22 ସେକେଣ୍ଡରେ ଅତିକ୍ରମ କରି ଦୂତି ଦେଶର ଦ୍ରୁତତମ ଧାବିକା ଭାବେ ନୂତନ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ। ଗତବର୍ଷ ଦୂତି ଚାନ୍ଦଙ୍କ ନାମକୁ ଅର୍ଜୁନ ପୁରସ୍କାର ଲାଗି ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ସୁପାରିଶ କରିଥିଲେ ମଧ୍ୟ ବିଳମ୍ବର କାରଣ ଦର୍ଶାଇ ଏଏଫ୍ଆଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ କରିନଥିଲା। ଫଳରେ ଦୂତି ଅର୍ଜୁନ ପୁରସ୍କାର ଦୌଡ଼ରୁ ବାଦ୍ ପଡ଼ିଥିଲେ। ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ସହିତ କିଟ୍ ପକ୍ଷରୁ ଦୂତିଙ୍କ ନାମକୁ ଅର୍ଜୁନ ପୁରସ୍କାର ନେଇ ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆକୁ ସୁପାରିଶ କରାଯାଇଥିଲା। ସେହିପରି ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପାଇଁ ନାମ ସୁପାରିଶ କରାଯାଇଥିବା 22 ବର୍ଷୀୟ ନୀରଜ ଚୋପ୍ରା 2018 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିଲେ। ଉକ୍ତ ସଫଳତା ପାଇଁ ନୀରଜ ଅର୍ଜୁନ ପୁରସ୍କାର ମଧ୍ୟ ହାସଲ କରିଥିଲେ। 2018 ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ସହ 2021 ଟୋକିଓ ଅଲିମ୍ପିକ୍ସ ପାଇଁ ନୀରଜ ଯୋଗ୍ୟତା ହାସଲ କରିଛନ୍ତି। ନୀରଜଙ୍କ ଗତ କିଛି ବର୍ଷର ପ୍ରଦର୍ଶନକୁ ବିଚାରକୁ ନିଆଯାଇ ଖେଳରତ୍ନ ପୁରସ୍କାର ଲାଗି ସୁପାରିଶ କରାଯାଇଛି ବୋଲି ଆଥଲେଟିକ୍ ଫେଡେରେସନ ଅଫ୍ ଇଣ୍ଡିଆ ସଭାପତି ଆଦିଲ ସୁମାରିୱାଲା କହିଛନ୍ତି। ସେହିପରି ଏସୀୟ କ୍ରୀଡ଼ାରେ ଟ୍ରିପଲ ଜମ୍ପରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ଅର୍ପିନ୍ଦର ସିଂ, 800 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବା ମଞ୍ଜିତ ସିଂ ଓ ମିଡିଲ୍ ଡିଷ୍ଟାନ୍ସ ରନ୍ର ଏସୀୟ ଚାମ୍ପିୟନ ପିୟୁ ଚିତ୍ରାଙ୍କ ନାମକୁ ଅର୍ଜୁନ ପୁରସ୍କାର ଲାଗି ସୁପାରିଶ କରାଯାଇଛି।